ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ତୁମର ସ୍କ୍ରିନ୍ ଅଡ଼ିଓ ନମ୍ବର 5 ଆରମ୍ଭ କରୁଛି, ନ୍ୟୁରାଲ୍ କଣ୍ଟ୍ରୋଲ୍ ଆଣ୍ଡ କୋର୍ଡ଼ିନେସନ୍ ଚାପ୍ଟରର। ଆମେ ପୂର୍ବ ସ୍କ୍ରିନ୍ ଅଡ଼ିଓରେ ଡିପୋଲାରାଇଜେସନ୍ ବିଷୟରେ ପଢ଼ିଥିଲେ। ତାହେଲେ ଡିପୋଲାରାଇଜେସନ୍ କ'ଣ ହେଉଥିଲା? ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ କ'ଣ ହେଉଥିଲା? ବାହାରୁ ଭିତରକୁ ସୋଡ଼ିୟମ୍ ଆୟନ୍ ସବୁ ଆସିଯାଇଛି, ହେଲା। ତାହେଲେ ବାହାରୁ ଭିତରକୁ ସୋଡ଼ିୟମ୍ ଆୟନ୍ ଆସିବ ମାନେ ଭିତରେ କ'ଣ ହେଇଗଲା? ସୋଡ଼ିୟମ୍ ନମ୍ବର ବଢ଼ିଗଲା। ତା ସାଥିରେ ସୋଡ଼ିୟମ୍ ଯେହେତୁ ପଜିଟିଭ୍ ଚାର୍ଜ, ତାହେଲେ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ିଗଲା। କାହା ଅପେକ୍ଷା ନା ଆଉଟସାଇଡ଼୍ ଅପେକ୍ଷା। ତାହେଲେ ଆମେ ଡିପୋଲାରାଇଜେସନ୍ ଏଇଆ ପଢ଼ିଲେ ଯେ depolarization membrane outside negative, inside positive। Inside positive ହେବାର କାରଣ କାହିଁକିନା ବାହାରୁ ଭିତରକୁ ସୋଡ଼ିୟମ୍ ଆସିଗଲା, କାହିଁକିନା ସୋଡ଼ିୟମ୍ ଗେଟ୍ ଖୋଲିଲା ଯେହେତୁ ଆମେ ଷ୍ଟିମୁଲି ଆପ୍ଲାଏ କଲେ। ଆଉ ସୋଡ଼ିୟମ୍ ଗେଟ୍ ଖୋଲିବା ଯୋଗୁଁ ଭିତରକୁ ବହୁତ ସାରା ସୋଡ଼ିୟମ୍ ଆସିଗଲା। ଯେହେତୁ ସୋଡ଼ିୟମ୍ ଚାର୍ଜ ପଜିଟିଭ୍, ସେଥିପାଇଁ ଇନସାଇଡ଼୍ରେ ପଜିଟିଭ୍ ଚାର୍ଜ ବଢ଼ିଗଲା। ମୁଁ ତୁମକୁ ଏଇଆ ବି ମେନସନ୍ କରିଥିଲି ଯେ ବାହାରୁ ଭିତରକୁ ସୋଡ଼ିୟମ୍ ସେ ପର୍ଯ୍ୟନ୍ତ ଆସିବ ଯେପର୍ଯ୍ୟନ୍ତ ଭିତରେ ଯେଉଁ ପୋଟେନ୍ସିଆଲ୍ ଡିଫରେନ୍ସଟା +30 ମିଲିଭୋଲ୍ଟ ନ ହେଇଥିବ। ତାହେଲେ ଏଇ ପଏଣ୍ଟଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଡିପୋଲାରାଇଜେସନ୍ ଆମେ ଏଇଆ ବୁଝିଲେ ଯେ ଯେପର୍ଯ୍ୟନ୍ତ ଆକ୍ସୋପ୍ଲାଜମରେ ପୋଟେନ୍ସିଆଲ୍ ଡିଫରେନ୍ସ +30 ମିଲିଭୋଲ୍ଟ ନ ହେଇଥିବ, ସେ ପର୍ଯ୍ୟନ୍ତ ବାହାରୁ ଭିତରକୁ ସୋଡ଼ିୟମ୍ ଆୟନ୍ ଆସିବ। ଓକେ, ତାହେଲେ ଏବେ ତୁମେ ଭାବନି ଯେ ଯେତେବେଳେ ମନେକର ଭିତରେ କିନା +30 ମିଲିଭୋଲ୍ଟ ହେଇଗଲା, ମାନେ ଡିଫରେନ୍ସଟା +30 ମିଲିଭୋଲ୍ଟ ହେଇଗଲା, ତ ସେତେବେଳେ କ'ଣ ହେଇଥାଏ? ଆଉ ସୋଡ଼ିୟମ୍ ଗେଟ୍ ଖୋଲିବନି। ତାମାନେ ସୋଡ଼ିୟମ୍ ଗେଟ୍ ସେ ପର୍ଯ୍ୟନ୍ତ ଖୋଲା ରହିବ ଯେପର୍ଯ୍ୟନ୍ତ ଆକ୍ସୋପ୍ଲାଜମର ପୋଟେନ୍ସିଆଲ୍ ଡିଫରେନ୍ସ +30 ମିଲିଭୋଲ୍ଟ କ'ଣ ନ ହେଇଥିବ। ଯେତେବେଳେ ସେ +30 ମିଲିଭୋଲ୍ଟ ହେଇଗଲା, ତ ସେତେବେଳେ ସୋଡ଼ିୟମ୍ ଗେଟ୍ କ'ଣ ହେଇଯିବ? ବନ୍ଦ ହେଇଯିବ ବା କ୍ଲୋଜ୍ ହେଇଯିବ। ତାହେଲେ ଏଠି ପ୍ରଥମ ପଏଣ୍ଟ କୁହାଯିବ ଯେ ଯେତେବେଳେ କ'ଣ ହେବ, ଆକ୍ସୋପ୍ଲାଜମ ଭିତରେ +30 ମିଲିଭୋଲ୍ଟର ପୋଟେନ୍ସିଆଲ୍ ଡିଫରେନ୍ସ ଆଚିଭ୍ ହେଇଗଲା, ସେତେବେଳେ କ'ଣ ହେବ? ସୋଡ଼ିୟମ୍ ଗେଟ୍ ବନ୍ଦ ହେଇଯିବ। ତାହେଲେ ତୁମକୁ ଏଇ ପଏଣ୍ଟ ମନେ ରଖିବାକୁ ପଡ଼ିବ, ଯେପର୍ଯ୍ୟନ୍ତ +30 ମିଲିଭୋଲ୍ଟ ନ ହେଇଛି ଡିଫରେନ୍ସ ଆକ୍ସୋପ୍ଲାଜମ ଭିତରେ, ସେ ପର୍ଯ୍ୟନ୍ତ ବାହାରୁ ବା ଇସିଏଫ୍ରୁ ଭିତରକୁ ସୋଡ଼ିୟମ୍ ଆସିବ। ଯେତେବେଳେ ଭିତରେ +30 ମିଲିଭୋଲ୍ଟ ଡିଫରେନ୍ସଟା ଆଚିଭ୍ ହେଇଗଲା, ତ ସେତେବେଳେ ସୋଡ଼ିୟମ୍ ଗେଟ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ତାହେଲେ ରିପୋଲାରାଇଜେସନ୍ କହୁଛି ନା ଯେତେବେଳେ ସୋଡ଼ିୟମ୍ ଗେଟ୍ ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ, ସେତେବେଳେ କେଉଁ ଗେଟ୍ ଖୋଲିବ ନା ପୋଟାସିୟମ୍ ଗେଟ୍ ଖୋଲିବ। ତାହେଲେ ଓପେନ୍ କିଏ ହେବ ନା ଓପେନ୍ ହେବ ପୋଟାସିୟମ୍ ଭୋଲ୍ଟ ଗେଟ୍। ତାହେଲେ ଏଠି ନା ତୁମେ ମନେ ରଖିବ, ରିପୋଲାରାଇଜେସନ୍ ପ୍ରଥମ ପଏଣ୍ଟରେ କ'ଣ କୁହାଯିବ? ସୋଡ଼ିୟମ୍ ଗେଟ୍ ବନ୍ଦ ହେବା ପରେ ପୋଟାସିୟମ୍ ଗେଟ୍ ଖୋଲିଗଲା। ଓକେ, ତାହେଲେ ତୁମେ ଜାଣିଛ ପୋଟାସିୟମ୍ ଗେଟ୍ ଖୋଲିଛି ମାନେ କ'ଣ ହେବ ନା ପୋଟାସିୟମ୍ ଯିବା ଆସିବା କରିବ। ତାହେଲେ ତୁମକୁ ମୁଁ ଅଲରେଡ଼ି କହିଛି, ଆକ୍ସୋପ୍ଲାଜମରେ ପୋଟାସିୟମ୍ର କନସନ୍ଟ୍ରେସନ୍ ସବୁଠୁ ଅଧିକ। ଓକେ, ଆଉ ଆକ୍ସୋପ୍ଲାଜମର ବାହାରେ ପୋଟାସିୟମ୍ କନସନ୍ଟ୍ରେସନ୍ କମ୍। ତାହେଲେ ଏବେ ଟିକେ ମୋତେ ଭାବିକି କୁହ, ଯେତେବେଳେ ପୋଟାସିୟମ୍ ଗେଟ୍ ଖୋଲିଗଲା, ତାହେଲେ ପୋଟାସିୟମ୍ ଆୟନର ମୁଭମେଣ୍ଟ ଆକ୍ସୋପ୍ଲାଜମରୁ ଇସିଏଫ୍ ହେବ ନା ଇସିଏଫ୍ରୁ ଆକ୍ସୋପ୍ଲାଜମ ହେବ? ତାହେଲେ ଭାବିକି କୁହ। ତାହେଲେ ତୁମେ କହିବ, ମ୍ୟାମ୍, ଆୟନର ରୁଲ୍ ହେଲା ହାୟର କନସନ୍ଟ୍ରେସନ୍, ଲୋୟର କନସନ୍ଟ୍ରେସନ୍। ଆକ୍ସୋପ୍ଲାଜମ ଭିତରେ ଅଧିକ ପୋଟାସିୟମ୍ ଅଛି, ତାହେଲେ ସେଥିପାଇଁ କ'ଣ ହେବ ନା ଆମର ହାୟରରୁ ଲୋୟରକୁ ପୋଟାସିୟମର ମୁଭମେଣ୍ଟ ହେବ। ତାହେଲେ ମୁଁ ଏଇଠି କହିପାରିବି, ସୋଡ଼ିୟମ୍ ଗେଟ୍ କ୍ଲୋଜ୍ ହେବା ଯୋଗୁଁ ପୋଟାସିୟମ୍ ଗେଟ୍ ଖୋଲିଗଲା ରିପୋଲାରାଇଜେସନ୍ ଷ୍ଟେଟ୍ରେ। ପୋଟାସିୟମ୍ ଗେଟ୍ ଖୋଲିବା ଯୋଗୁଁ ଆକ୍ସୋପ୍ଲାଜମରେ ଥିବା ହାଇ କନସନ୍ଟ୍ରେସନ୍ ପୋଟାସିୟମ୍ ଆୟନ୍ କ'ଣ ପୋଟାସିୟମ୍ ଭୋଲ୍ଟ ଗେଟ୍ ଚ୍ୟାନେଲ୍ ଦେଇକି କ'ଣ ହେଲା? ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼କୁ ଗତି କରିବାକୁ ଲାଗିଲା। ତାହେଲେ ତୁମେ ଭାବ, ଡିପୋଲାରାଇଜେସନ୍ରେ କ'ଣ ହେଇଥିଲା? ଭିତରେ ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ିଯାଇଥିଲା। କିନ୍ତୁ ରିପୋଲାରାଇଜେସନ୍ରେ କ'ଣ ହେଲା? ପୋଟାସିୟମ୍ ଗେଟ୍ ଖୋଲିଗଲା। ପୋଟାସିୟମ୍ ଗେଟ୍ ଖୋଲିବା ଯୋଗୁଁ ପୋଟାସିୟମ୍ ଆୟନ୍ ବାହାରକୁ ପଳେଇଲା। ତାହେଲେ ପୋଟାସିୟମ୍ ଚାର୍ଜ କ'ଣ? ପଜିଟିଭ୍। ତାହେଲେ ଟିକେ ଭାବ, ଭିତରୁ ଯଦି ବାହାରକୁ ପଜିଟିଭ୍ ଚାର୍ଜ ପଳେଇଲା, ତାହେଲେ ଭିତରେ ଆଉ ପଜିଟିଭ୍ ଚାର୍ଜ ସଂଖ୍ୟା ରହିବ କି? ମୋତେ କୁହ। ରିପୋଲାରାଇଜେସନ୍ରେ ଭିତରୁ ବାହାରକୁ ପୋଟାସିୟମ୍ ଆୟନ୍ ପଳେଇଲା, ପୋଟାସିୟମ୍ ଆୟନ୍ର ଚାର୍ଜ ହେଲା ପଜିଟିଭ୍। ତାହେଲେ ଟିକେ ମୁଣ୍ଡ ଖର୍ଚ୍ଚ କର, ଭାବ ଯେ ଯେହେତୁ ପୋଟାସିୟମଟା ପଜିଟିଭ୍ ଚାର୍ଜ, ଭିତରୁ ବାହାରକୁ ପଳେଇଲା, ତାହେଲେ ଭିତରେ ଆଉ +30 millivolt difference maintain ହେବ କି? କାହିଁକି ନା ପୋଟାସିୟମ୍ ଆୟନ୍ ଯେତେ ବାହାରକୁ ବାହାରକୁ ଯିବାକୁ ଲାଗିବ, କ'ଣ ଭିତରେ ପଜିଟିଭ୍ ଚାର୍ଜ ସଂଖ୍ୟା କମି କମି ଚାଲିବ। ତାହେଲେ ଏଇଠି ଗୋଟେ କନସେପ୍ଟ ବୁଝିବ, ଯେହେତୁ ପୋଟାସିୟମ୍ ଗେଟ୍ ଖୋଲିବା ଯୋଗୁଁ ପୋଟାସିୟମ୍ ଆୟନ୍ ବାହାରକୁ ପଳାଉଛି, ପୋଟାସିୟମ୍ ଚାର୍ଜ ହେଲା ପଜିଟିଭ୍, ତାହେଲେ ଆକ୍ସୋପ୍ଲାଜମରେ ଧୀରେ ଧୀରେ ପଜିଟିଭ୍ ଚାର୍ଜ ସଂଖ୍ୟା କମିଲା। ଓକେ, ଏଇ ପଏଣ୍ଟଟା ମନେ ରଖିବ। ତାପର ପଏଣ୍ଟ କହୁଛି, ଏ ଯେଉଁ ପୋଟାସିୟମ୍ ଗେଟ୍ ନୁହଁ, ଇଏ ହେଲା ସ୍ଲୋ ଗେଟ୍। ତାହେଲେ ତୁମେ ଭାବ, ଯେତେବେଳେ ସିଗ୍ନାଲ ପଳେଇଲା, ଓକେ, ସିଗ୍ନାଲ ପଳେଇଲା, ତାମାନେ ଡିପୋଲାରାଇଜେସନ୍ ସରିଗଲା। ତାମାନେ କ'ଣ ହେବ? ମୁଁ ତୁମକୁ କହିଛି, ରିପୋଲାରାଇଜେସନ୍ ମାନେ ନର୍ଭ ଫାଇବର ପୁଣି ଥରେ ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ ନର୍ଭ ଫାଇବର ପୂର୍ବ ଅବସ୍ଥାକୁ ଫେରି ଆସିବ ମାନେ ସିଏ +30 ମିଲିଭୋଲ୍ଟରୁ କେତିକି ଆସିବା କଥା? -70 ମିଲିଭୋଲ୍ଟକୁ ଆସିବା କଥା, ହଁ ନା ନାହିଁ? ଆରେ, ମୁଁ ତୁମକୁ ଅଲରେଡ଼ି ମେନସନ୍ କରିଛି, ପୋଲାରାଇଜେସନ୍ ମାନେ ରେଷ୍ଟିଂ ପିରିୟଡ଼, ଡିପୋଲାରାଇଜେସନ୍ ମାନେ ଯେତେବେଳେ ସିଗ୍ନାଲ କଣ୍ଡକ୍ସନ୍ ହେଉଛି, ରିପୋଲାରାଇଜେସନ୍ ମାନେ ଯେତେବେଳେ ସେ ନର୍ଭ ଭିତରେ ତରଙ୍ଗ ପ୍ରବାହ ହେଲା ପରେ ନର୍ଭ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିବ ନା ନାହିଁ? ତାହେଲେ ମୋତେ ଏବେ କୁହ, ପୋଟାସିୟମ୍ ଗେଟ୍ ଖୋଲିବା ଯୋଗୁଁ ବାହାରକୁ ପଜିଟିଭ୍ ଚାର୍ଜ ପୋଟାସିୟମ୍ ପଳେଇଲା, ତାହେଲେ ଆକ୍ସୋପ୍ଲାଜମରେ ଆଉ କ'ଣ ହେଲା? ପଜିଟିଭ୍ ଚାର୍ଜ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ତାହେଲେ ଯେହେତୁ ନର୍ଭ ଫାଇବର ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ, ତାହେଲେ ଡିଫରେନ୍ସଟା କେତେ ହେବା କଥା? -70 ମିଲିଭୋଲ୍ଟରେ ମାଇନସ୍ ଭିତରେ ଯେତେବେଳେ ଡିଫରେନ୍ସଟା -70 ମିଲିଭୋଲ୍ଟ ହେଇଯିବ, ସେତେବେଳେ କ'ଣ ହେବ? ଗେଟ୍ ବନ୍ଦ ହେଇଯିବା କଥା, ପୋଟାସିୟମ୍ ଗେଟ୍ ବନ୍ଦ ହେଇଯିବ ନା? କାରଣ ରୁଲ୍ କହୁଛି, ଯଦି ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ତାହେଲେ ରେଷ୍ଟିଂ ପିରିୟଡ଼କୁ ହିଁ ଆସିବ। ରେଷ୍ଟିଂ ପିରିୟଡ଼ର ଡିଫରେନ୍ସ -70 ମିଲିଭୋଲ୍ଟ ହେବା କଥା। କିନ୍ତୁ potassium volt gate channel slow. ତାହେଲେ ଯେହେତୁ ଚ୍ୟାନେଲ୍ ବନ୍ଦ ହେବା ପାଇଁ ଟାଇମ୍ ଲାଗେ, ତାମାନେ ଯେହେତୁ ସ୍ଲୋ ଗେଟ୍, ଧୀରେ ଧୀରେ ବନ୍ଦ ହୁଏ, ତ -70 ମିଲିଭୋଲ୍ଟ ଡିଫରେନ୍ସରେ ପହଞ୍ଚିଲା ବେଳକୁ, ଭିତର ଆକ୍ସୋପ୍ଲାଜମର ଡିଫରେନ୍ସ -70 ମିଲିଭୋଲ୍ଟରେ ପହଞ୍ଚିବା ବେଳକୁ ପୋଟାସିୟମ୍ ଗେଟ୍ ବନ୍ଦ ହେବା କଥା। କିନ୍ତୁ ଯେହେତୁ ପୋଟାସିୟମ୍ ଭୋଲ୍ଟ ଗେଟ୍ ହେଉଛି ସ୍ଲୋ ଗେଟ୍, ତାହେଲେ କ'ଣ ହେଇଥାଏ? -70 ମିଲିଭୋଲ୍ଟ ବଦଳରେ ଭିତରର ଡିଫରେନ୍ସ -90 ମିଲିଭୋଲ୍ଟ ହେଇଯିବ। ତାମାନେ ଏଇଠି ଗୋଟେ ଜିନିଷ ଆମେ ବୁଝିଲେ ଯେ ନର୍ଭଟା ଆକ୍ଚୁଆଲି ପୁଣି ଥରେ ଡିପୋଲାରାଇଜେସନ୍ରୁ ପୋଲାରାଇଜେସନ୍କୁ ଆସିବା କଥା। ପୋଲାରାଇଜେସନ୍ କହିଲେ ଡିଫରେନ୍ସ -70 ମିଲିଭୋଲ୍ଟ ହେବା କଥା। କିନ୍ତୁ ଯେହେତୁ potassium volt gate slow gate, ତାହେଲେ ଗେଟ୍ ବନ୍ଦ ହେବା ପୂର୍ବରୁ ଆକ୍ସୋପ୍ଲାଜମରୁ ବାହାରକୁ ବହୁତ ସାରା ପଜିଟିଭ୍ ଆୟନ୍ ପଳେଇଥାଏ ପୋଟାସିୟମ୍ ଫର୍ମରେ। ତାହେଲେ ଯେହେତୁ ପୋଟାସିୟମ୍ ଆୟନ୍ ବହୁତ ସାରା ବାହାରକୁ ପଳେଇଥାଏ, ତାହେଲେ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା କମିଗଲା। ତାହେଲେ କମିକି କେତିକି ହେବା କଥା? -70 ମିଲିଭୋଲ୍ଟ ହେବା କଥା। ଯେହେତୁ ପୋଟାସିୟମ୍ ଗେଟ୍ ସ୍ଲୋ ଗେଟ୍, ତାହେଲେ ବନ୍ଦ ହେବା ପୂର୍ବରୁ, ମାନେ ଯେଉଁ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ହେବା ପୂର୍ବରୁ ଆଉ ଟିକେ ଅଧିକ ପଜିଟିଭ୍ ଚାର୍ଜ ବାହାରକୁ ବାହାର କରିଦେଲା, ଯାହାଫଳରେ ଭିତରେ ପଜିଟିଭ୍ ଚାର୍ଜ ରେଷ୍ଟିଂ ପିରିୟଡ଼ରେ ଯେତିକି ରହିବା କଥା ତାଠୁ ଆହୁରି କମ୍ ରହିଗଲା। ରହିବା କଥା -70 ମିଲିଭୋଲ୍ଟ। କ'ଣ ଯେତେବେଳେ କ'ଣ ହେଉଛି, ପୋଟାସିୟମ୍ ଗେଟ୍ ଖୋଲିକି ବନ୍ଦ ହେବା ଭିତରେ ଡିଫରେନ୍ସଟା -70 ମିଲିଭୋଲ୍ଟ ରହିବା କଥା। କିନ୍ତୁ ଯେହେତୁ ପୋଟାସିୟମ୍ ଭୋଲ୍ଟ ଗେଟ୍ଟା ସ୍ଲୋ, ତାହେଲେ ଗେଟ୍ ବନ୍ଦ ହେବାଟା ଲେଟ୍ ହେଲା। ଗେଟ୍ ବନ୍ଦ ହେବା ଲେଟ୍ ହେବା ଯୋଗୁଁ ଭିତରୁ ବାହାରକୁ ଅଧିକ ପଜିଟିଭ୍ ଚାର୍ଜ ପଳେଇଲା, ଯାହାଫଳରେ ଭିତରେ ରେଷ୍ଟିଂ ପିରିୟଡ଼ରେ ଯେତିକି ପଜିଟିଭ୍ ଚାର୍ଜ ରହିବା କଥା ତାଠୁ ଆହୁରି କମ୍ ରହିଗଲା। ତାହେଲେ ଏଠି ମୁଁ କହିପାରିବି, ଏ ଯେଉଁ -90 ମିଲିଭୋଲ୍ଟ ହେଇଗଲା ରିପୋଲାରାଇଜେସନ୍ରେ, ତାହେଲେ ଆକ୍ସୋପ୍ଲାଜମ୍ ଭିତରେ ତାକୁ ହିଁ ମୁଁ କହିବି ହାଇପର ପୋଲାରାଇଜେସନ୍। ତାହେଲେ ହାଇପର ପୋଲାରାଇଜେସନ୍ ଅର୍ଥ ହେଲା ଯେତେବେଳେ କ'ଣ ହେବ, ଆକ୍ସୋପ୍ଲାଜମରେ -70 ମିଲିଭୋଲ୍ଟ ବଦଳରେ ତାଠୁ ଆହୁରି କମ୍ ପଜିଟିଭ୍ ଚାର୍ଜ ରହିଯିବ, ମାନେ -90 ମିଲିଭୋଲ୍ଟ। କାହିଁକି ନା ପୋଟାସିୟମ୍ ଭୋଲ୍ଟ ଗେଟ୍ ଚ୍ୟାନେଲ୍ ବନ୍ଦ ହେବା ସ୍ଲୋ ହେଲା। ତାହେଲେ ଥିଲା -70 ମିଲିଭୋଲ୍ଟ ରେଷ୍ଟିଂ ପିରିୟଡ଼ରେ, ଓକେ, ବର୍ତ୍ତମାନ ଡିପୋଲାରାଇଜେସନ୍ରେ ହେଲା +30 ମିଲିଭୋଲ୍ଟ। +30 କ'ଣ ହେଲା? +30 ମିଲିଭୋଲ୍ଟ। +30 ମିଲିଭୋଲ୍ଟରୁ ପୁଣି ଥରେ, ତାମାନେ ଏଇଟା ପୋଲାରାଇଜେସନ୍ କଥା କହୁଛି, ଏଇଟା ଡିପୋଲାରାଇଜେସନ୍ କଥା କହୁଛି। ପୁଣି ଥରେ ରିପୋଲାରାଇଜେସନ୍ ହେବ ନା ନାହିଁ? ରିପୋଲାରାଇଜେସନ୍ ହେବ ମାନେ -70 ମିଲିଭୋଲ୍ଟ ହେବା କଥା, କାହିଁକିନା ରେଷ୍ଟରେ ଅଛି, ପୁଣି ଆକ୍ସନ୍ କଲା, ପୁଣି ଥରେ ପୂର୍ବାବସ୍ଥାକୁ ଫେରି ଆସିବା କଥା। କିନ୍ତୁ ଏଇଠି କ'ଣ ହେଇଯାଉଛି? ଏଇଠି କ'ଣ ହେଇଯାଉଛି? -90 ମିଲିଭୋଲ୍ଟ ହେଇଯାଉଛି। ହେବାର ଥିଲା କେତେ? -70 ମିଲିଭୋଲ୍ଟ ହେବା କଥା, କିନ୍ତୁ ହେଇଯାଉଛି -90 ମିଲିଭୋଲ୍ଟ। କାହିଁକି ନା ଯେହେତୁ ପୋଟାସିୟମ୍ ଗେଟ୍ଟା ହେଉଛି ସ୍ଲୋ ଗେଟ୍, ହଁ ନା ନାହିଁ?
ତାହେଲେ ଯେହେତୁ ପୋଟାସିୟମ୍ ଗେଟ୍ଟା ହେଉଛି ସ୍ଲୋ ଗେଟ୍, ତାହେଲେ ପିଲାମାନେ ଏଠି ତୁମେ ଟିକେ ଧ୍ୟାନ ଦେବ, ଯେହେତୁ ପୋଟାସିୟମ୍ ଗେଟ୍ଟା ସ୍ଲୋ ଗେଟ୍, ତାହେଲେ ଆକ୍ସୋପ୍ଲାଜମରୁ ଇସିଏଫ୍କୁ ବହୁତ ସାରା ପୋଟାସିୟମ୍ ଆୟନ୍ ପଳେଇଥାଏ। ଗେଟ୍ ବନ୍ଦ ହେଲା ପରେ ଦେଖାଗଲା ଯେ ଆକ୍ସୋପ୍ଲାଜମରେ ଡିଫରେନ୍ସଟା -70 ମିଲିଭୋଲ୍ଟ ହେବା ପରିବର୍ତ୍ତେ -90 ମିଲିଭୋଲ୍ଟ ହେଇଯାଇଛି। ତାହେଲେ -90 ମିଲିଭୋଲ୍ଟ ମାନେ ରେଷ୍ଟିଂ ପିରିୟଡ଼କୁ କେବେ ବୁଝେଇବ କି? ରେଷ୍ଟିଂ ପିରିୟଡ଼ର ରୁଲ୍ ମାନେ ନର୍ଭ ଫାଇବର ଭିତରେ ସବୁବେଳେ -70 ମିଲିଭୋଲ୍ଟ ରହିବା ଡିଫରେନ୍ସ ନିହାତି ଦରକାର। କିନ୍ତୁ ଏଠି କେତେ ଅଛି? -90 ମିଲିଭୋଲ୍ଟ। ତାହେଲେ ବର୍ତ୍ତମାନ କୁହ, -90 ମିଲିଭୋଲ୍ଟ ଯେତେବେଳେ ମନେକର ଆକ୍ସୋପ୍ଲାଜମ ଭିତରେ ଡିଫରେନ୍ସ ଅଛି, ତାହେଲେ ସେତେବେଳେ ତାକୁ ଯଦି ମୁଁ କୌଣସି ଷ୍ଟିମୁଲି ଦେବି, ତାହେଲେ ଇଏ ଏକ୍ସାଇଟ୍ ଆଉ ହେବ କି? ଏକ୍ସାଇଟ୍ ହେବ କି? ଏଠି ଗୋଟେ ରୁଲ୍ ମନେ ରଖ, ଯେତେବେଳେ ଗୋଟେ ନର୍ଭ ଫାଇବର ରେଷ୍ଟିଂ ପିରିୟଡ଼ରେ ଥିବ, ତାର ଯେମିତି ହେଲେ ଡିଫରେନ୍ସ -70 ମିଲିଭୋଲ୍ଟ ରହିବ। ଯଦି ଗୋଟେ ନର୍ଭ ଫାଇବର ରେଷ୍ଟିଂ ପିରିୟଡ଼ରେ ଥିବ କିନ୍ତୁ ଡିଫରେନ୍ସଟା -70 ମିଲିଭୋଲ୍ଟ ଆଚିଭ୍ ନ କରିଥିବ, ତାହେଲେ ସେ କୌଣସି ପ୍ରକାରର ସିଗ୍ନାଲକୁ ରିସିଭ୍ କରିବନି। ଯଦି ଭାବ ସିଗ୍ନାଲ ଯଦି ରିସିଭ୍ ନହେଲା, ତାହେଲେ ଏକ୍ସାଇଟ୍ ହେବନି। ଯଦି ଏକ୍ସାଇଟ୍ ନହେଲା, ତାହେଲେ ସିଗ୍ନାଲ କଣ୍ଡକ୍ସନ୍ ହେବାର ସମ୍ଭାବନା ନାହିଁ। ତାହେଲେ ଗୋଟେ ନର୍ଭ ଫାଇବର ସବୁବେଳେ ପୋଲାରାଇଜେସନ୍ ଷ୍ଟେଟ୍ରେ -70 ମିଲିଭୋଲ୍ଟ ଡିଫରେନ୍ସକୁ ମେଣ୍ଟେନ୍ କରିବା ପାଇଁ ବାଧ୍ୟ। ଏଇଟା ହେଉଛି ତାର ରୁଲ୍। କିନ୍ତୁ ଯେତେବେଳେ ସିଗ୍ନାଲ ଗଲା, ଡିପୋଲାରାଇଜେସନ୍ ହେଲା ପରେ ପୁଣି ଥରେ ସେ ତା ପୂର୍ବ ଅବସ୍ଥାକୁ ଫେରି ଆସିବ, ମାନେ ପୁଣି ଥରେ ସେ -70 ମିଲିଭୋଲ୍ଟକୁ ଆସିବା କଥା। କିନ୍ତୁ ଯେହେତୁ ପୋଟାସିୟମ୍ ଭୋଲ୍ଟ ଗେଟ୍ଟା ସ୍ଲୋ ଗେଟ୍, ତାହେଲେ ଗେଟ୍ ବନ୍ଦ ହେବା ଭିତରେ କ'ଣ ବହୁତ ସାରା ପୋଟାସିୟମ୍ ଆୟନ୍ ବାହାରକୁ ପଳେଇଥାଏ, ଯାହାଫଳରେ ଡିଫରେନ୍ସଟା କ'ଣ ହେଇଯାଉଛି? -90 ମିଲିଭୋଲ୍ଟ। ତାମାନେ ରେଷ୍ଟିଂ ପିରିୟଡ଼ରେ -70 ରହିବା କଥା, କିନ୍ତୁ ଏଠି ହେଉଛି କ'ଣ? -90 ମିଲିଭୋଲ୍ଟ। ତାମାନେ ଯେତିକି ରେଷ୍ଟିଂ ପିରିୟଡ଼ରେ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ରହିବା କଥା, ତାଠୁ ଆହୁରି କମ୍ ପଜିଟିଭ୍ ଚାର୍ଜ ଭିତରେ ରହିଗଲା। ତାହେଲେ ସେଇ ପ୍ରକାର ସିଚୁଏସନ୍କୁ ମୁଁ କହିବି କ'ଣ? Hyper polarisation. ତାହେଲେ ତୁମେ ଏଠି ମନେ ରଖିବ, ଯେତେବେଳେ କୌଣସି ନର୍ଭ ଫାଇବରର ଭିତରେ ଡିଫରେନ୍ସ, ଆକ୍ସୋପ୍ଲାଜମର ଡିଫରେନ୍ସ -90 ମିଲିଭୋଲ୍ଟ ହେଇଥିବ, ସେତେବେଳେ ସେ କୌଣସି ପ୍ରକାରର ସିଗ୍ନାଲ ରିସିଭ୍ କରେନି। ତାହେଲେ ତାକୁ ଆମେ କହିବା ହାଇପର ପୋଲାରାଇଜ୍ଡ ପିରିୟଡ଼। ତାହେଲେ ଏଠି ତୁମେ ସର୍ଟରେ ମନେ ରଖିବ ଯେ ଥିଲା -70 ମିଲିଭୋଲ୍ଟ, ଓକେ। ଡି ଆମେ ଯଦି କହିବା ପୋଲାରାଇଜେସନରେ, ଓକେ, ପି ମାନେ ପୋଲାରାଇଜେସନ୍, +30 ମିଲିଭୋଲ୍ଟରେ ହେଲା ଡିପୋଲାରାଇଜେସନ୍। ତାପରେ ଦେନ୍ ପୋଟାସିୟମ୍ ଭୋଲ୍ଟ ଗେଟ୍ ସ୍ଲୋ ଯୋଗୁଁ ହେଇଗଲା -90 ମିଲିଭୋଲ୍ଟ। -90 ମିଲିଭୋଲ୍ଟ ହେଲା ହାଇପର ପୋଲାରାଇଜେସନ୍। ତାପରେ ମୋତେ ଏବେ କୁହ, ଯଦି ନର୍ଭ ଫାଇବର -90 ମିଲିଭୋଲ୍ଟ ହେଇକି ରହିବ, ତାହେଲେ ସେ ସିଗ୍ନାଲ ରିସିଭ୍ କରିବନି ନା? ତାହେଲେ ପ୍ରତ୍ୟେକ ସେଲ୍ କ'ଣ କରନ୍ତି? ନିଜକୁ ନର୍ମାଲ ବା ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତି। ତାହେଲେ ମୋତେ ଏବେ କୁହ, ସେଇ ନର୍ଭ ଫାଇବର କ'ଣ -90 ମିଲିଭୋଲ୍ଟ ହେଇକି ରହିବ କି? ତାହେଲେ ସେ -90 ମିଲିଭୋଲ୍ଟରୁ -70 ମିଲିଭୋଲ୍ଟ ହେବା ପାଇଁ ଚେଷ୍ଟା କରିବ ନା ନାହିଁ? ୟାକୁ ହିଁ କୁହନ୍ତି ରିପୋଲାରାଇଜେସନ୍। ତା ମାନେ ଡିପୋଲାରାଇଜେସନ୍ରୁ ରିପୋଲାରାଇଜେସନ୍ ହେବା ପାଇଁ ଦୁଇଟା ସବ୍ ଷ୍ଟେପ୍ ଥାଏ। ପ୍ରଥମେ ଆକ୍ସୋପ୍ଲାଜମର ଡିଫରେନ୍ସ -90 ମିଲିଭୋଲ୍ଟ ହୁଏ, ତାପରେ -90 ମିଲିଭୋଲ୍ଟରୁ ପୁଣି ଥରେ -70 ମିଲିଭୋଲ୍ଟକୁ ଚେଞ୍ଜ ହୁଏ। କେମିତି ଚେଞ୍ଜ ହୁଏ, ସେଇଟା ମୁଁ ତୁମକୁ କହିବି। ତାହେଲେ ତୁମେ ଏଠି ମନେ ରଖିବ, ପ୍ରଥମେ ପୋଲାରାଇଜେସନ୍ ଥିଲା -70, ହେଲା ଡିପୋଲାରାଇଜେସନ୍ +30 ମିଲିଭୋଲ୍ଟ। ରିପୋଲାରାଇଜେସନ୍ରେ ଯେହେତୁ ସୋଡ଼ିୟମ୍, ସରି, ଯେହେତୁ ପୋଟାସିୟମ୍ ଭୋଲ୍ଟ ଗେଟ୍ଟା ସ୍ଲୋ, ତାହେଲେ ବହୁତ ସାରା ପଜିଟିଭ୍ ପୋଟାସିୟମ୍ ଆୟନ୍ ବାହାରକୁ ପଳେଇଲା, ଯାହାଫଳରେ ଆକ୍ସୋପ୍ଲାଜମର ଡିଫରେନ୍ସ -70 ପରିବର୍ତ୍ତେ -90 ମିଲିଭୋଲ୍ଟ ହେଇଗଲା। ତାହେଲେ -90 ମିଲିଭୋଲ୍ଟ ମାନେ ହାଇପର ପୋଲାରାଇଜେସନ୍ କଣ୍ଡିସନ୍, ଯାହା ସେଇ ପିରିୟଡ଼ରେ ସେ କୌଣସି ସିଗ୍ନାଲ ରିସିଭ୍ କରେନି। ତାହେଲେ ଯେହେତୁ -90 ମିଲିଭୋଲ୍ଟ ହେଇଯାଇଛି ଭିତରଟା, ତାହେଲେ ଆକ୍ସୋପ୍ଲାଜମ ସବୁବେଳେ ଚେଷ୍ଟା କରିବ -90କୁ -70 ମିଲିଭୋଲ୍ଟକୁ ଚେଞ୍ଜ କରିବା ପାଇଁ, କାହିଁକିନା -70 ମିଲିଭୋଲ୍ଟ ନହେଲେ ସିଏ କୌଣସି ନର୍ଭ ଫାଇବର ଯେଉଁ ସିଏ କୌଣସି ସିଗ୍ନାଲ ରିସିଭ୍ କରିବନି। ତାହେଲେ ମୁଁ ଏଠି କହିପାରିବି ନର୍ଭ ଫାଇବରଟା ରେଷ୍ଟିଂ। ତାମାନେ ଗୋଟେ ନର୍ଭ ଫାଇବର ରେଷ୍ଟିଂ ମାନେ ତାକୁ compulsory -70 millivolt difference maintain ରଖିବାକୁ ପଡ଼ିବ। ଓକେ, ଦେଖ ଏବେ ତାହେଲେ with increase the sodium ion, ଏଠି ଦେଖ ପଏଣ୍ଟ ପଢ଼ୁଛି, with increase the sodium ion inside, ତାହେଲେ ନର୍ଭ ଫାଇବରରେ ସୋଡ଼ିୟମ୍ ଗେଟ୍ ବନ୍ଦ ହେଇଗଲା। ମୁଁ କହିଛି ସେ ପର୍ଯ୍ୟନ୍ତ ସୋଡ଼ିୟମ୍ ଆସିବ ଯେପର୍ଯ୍ୟନ୍ତ ଭିତରେ ଆକ୍ସୋପ୍ଲାଜମ ଭିତରେ +30 ମିଲିଭୋଲ୍ଟ ଡିଫରେନ୍ସ ନ ଆଚିଭ୍ କରିଛି।
ଆଚ୍ଛା, ସୋଡ଼ିୟମ୍ ଗେଟ୍ ବନ୍ଦ ହେବା ଯୋଗୁଁ କ'ଣ ଖୋଲିଗଲା? ସୋଡ଼ିୟମ୍ ଭୋଲ୍ଟ ଗେଟ୍। ଏଇଟା ଲେଖିବ ସୋଡ଼ିୟମ୍ ଭୋଲ୍ଟ ଗେଟ୍, ଆୟନ୍ କାଟିକି ଲେଖିବ sodium volt gate. Sodium, sorry ପିଲାମାନେ, ପୋଟାସିୟମ୍ ଭୋଲ୍ଟ ଗେଟ୍। ମୁଁ ଫ୍ଲୋରେ କିନା ସୋଡ଼ିୟମ୍ କହିଦେଲି। ଆଉ ଥରେ ରିପିଟ୍ କରୁଛି ଯେ ରିପୋଲାରାଇଜେସନ୍ରେ କ'ଣ ହେଇଥାଏ? ସୋଡ଼ିୟମ୍ ଭୋଲ୍ଟ ଗେଟ୍ ବନ୍ଦ ହୁଏ। ସୋଡ଼ିୟମ୍ ଭୋଲ୍ଟ ଗେଟ୍ ବନ୍ଦ ହେବା ଯୋଗୁଁ ପୋଟାସିୟମ୍ ଭୋଲ୍ଟ ଗେଟ୍ ଖୋଲିଗଲା। ପୋଟାସିୟମ୍ ଭୋଲ୍ଟ ଗେଟ୍ ଖୋଲିବା ଯୋଗୁଁ ଆଉଟଫ୍ଲକ୍ସ ହେଲା। ଆଉଟଫ୍ଲକ୍ସ ମାନେ movement of ion outside the cell, okay? ତାହେଲେ ଆକ୍ସୋପ୍ଲାଜମରୁ ଇସିଏଫ୍କୁ ପୋଟାସିୟମ୍ ଆୟନ ମୁଭମେଣ୍ଟ ହେଲା। ଯେହେତୁ ପୋଟାସିୟମ୍ ଆୟନ ପଜିଟିଭ୍ ଚାର୍ଜ ବାହାରକୁ ପଳେଇଲା, ଯାହାଫଳରେ ପୋଟେନ୍ସିଆଲ୍ ଡିଫରେନ୍ସଟା ଆସିଗଲା। କ'ଣ ହେଇଗଲା ଆମର? ବାହାରଟା ହେଇଯିବ ପଜିଟିଭ୍ ଆଉ ଭିତରଟା ହେଇଯିବ ନେଗେଟିଭ୍। ତାହେଲେ ତୁମେ ଭାବୁନ, ଡିପୋଲାରାଇଜେସନ୍ ଥିଲା ବାହାରଟା ନେଗେଟିଭ୍, ଭିତରଟା ପଜିଟିଭ୍। ରିପୋଲାରାଇଜେସନ୍ କ'ଣ ହେଇଗଲା? ଯେହେତୁ ପୋଟାସିୟମ୍ ଆୟନ ବାହାରକୁ ପଳେଇଲା, ଯାହା ଯୋଗୁଁ କ'ଣ ହେଲା? ବାହାରେ ପଜିଟିଭ୍ ଚାର୍ଜ ସଂଖ୍ୟା ବଢ଼ିଗଲା ଆଉ ଭିତରେ ପଜିଟିଭ୍ ଚାର୍ଜ ସଂଖ୍ୟା କମିଗଲା। ତାହେଲେ ଏଠି ମୁଁ କହିପାରିବି ରିପୋଲାରାଇଜେସନ୍ ମାନେ ଆଉଟର ମେମ୍ବ୍ରେନ୍ର ଚାର୍ଜ ପଜିଟିଭ୍, ଇନର୍ ମେମ୍ବ୍ରେନ୍ର ଚାର୍ଜ ନେଗେଟିଭ୍। କାହିଁକି ନା ପୋଟାସିୟମ୍ ଆୟନ ପଳେଇଲା, ବାହାରେ ଅଧିକ ପୋଟାସିୟମ୍ ରହିଗଲା, ଯାହାଫଳରେ କ'ଣ ହେଲା? ବାହାରେ ପଜିଟିଭ୍ ସଂଖ୍ୟା ବଢ଼ିଗଲା, ଭିତରେ ପଜିଟିଭ୍ ସଂଖ୍ୟା କମିଗଲା, ସେଥିପାଇଁ ମାଇନସ୍। ତାହେଲେ ସବୁବେଳେ ମନେ ରଖିବ, ରିପୋଲାରାଇଜେସନ୍ ମାନେ ବାହାର ଆଉଟର ସାଇଡ଼୍ର membrane charge positive, inside charge negative. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାହେଲେ ଏଇ ଷ୍ଟେପ୍ଟାକୁ କୁହନ୍ତି, ଏଇ ଷ୍ଟେପ୍ରେ ମାନେ ବାହାରଟା ପଜିଟିଭ୍, ଭିତରରେ ନେଗେଟିଭ୍କୁ ସିଗ୍ନାଲ୍ ଗଲା ପରେ ଏଇ ଯେଉଁ ପୂର୍ବାବସ୍ଥାକୁ ଫେରି ଆସିବାଟାକୁ ଆମେ କ'ଣ କହୁଛେ? ରିପୋଲାରାଇଜେସନ୍। ତାପରେ ଏଠି ଗୋଟେ ପଏଣ୍ଟ ଲେଖିଥିଲା ଇମ୍ପୋର୍ଟାଣ୍ଟ। ଯେହେତୁ ପୋଟାସିୟମ୍ ଗେଟ୍ ହେଲା ସ୍ଲୋ ଗେଟ୍, ତାହେଲେ ଯେହେତୁ ପୋଟାସିୟମ୍ ଗେଟ୍ କ'ଣ ମାଇନସ୍ ଭିତରେ ଯେତେବେଳେ ଡିଫରେନ୍ସ -70 ମିଲିଭୋଲ୍ଟ ସେତେବେଳେ ବନ୍ଦ ହେବା କଥା, କିନ୍ତୁ ଯେହେତୁ ପୋଟାସିୟମ୍ ଗେଟ୍ଟା ସ୍ଲୋ ଗେଟ୍, ତାହେଲେ ବନ୍ଦ ହେବା ଭିତରେ ବହୁତ ସାରା ପୋଟାସିୟମ୍ ଆୟନକୁ ଆକ୍ସୋପ୍ଲାଜମ୍ ହରେଇ ବସେଇଦିଏ, ଯାହାଫଳରେ ଆକ୍ସୋପ୍ଲାଜମରେ ପଜିଟିଭ୍ ଚାର୍ଜ ସଂଖ୍ୟା କମିଯାଏ। ତାହେଲେ ପଜିଟିଭ୍ ଚାର୍ଜ ସଂଖ୍ୟା କମିବା ଯୋଗୁଁ ତାହେଲେ ଡିଫରେନ୍ସଟା ଆକ୍ଚୁଆଲି -70 ବଦଳରେ -90 ମିଲିଭୋଲ୍ଟ ହେଇଗଲା। ତାକୁ ହିଁ କୁହନ୍ତି ହାଇପର ପୋଲାରାଇଜ୍ଡ ମେମ୍ବ୍ରେନ୍। ଓକେ, ତାହେଲେ ତୁମେ ଭାବ, ବାହାରକୁ ପୋଟାସିୟମ୍ ପଳେଇଲା, ଭିତରେ ତ ଅଲରେଡ଼ି ସୋଡ଼ିୟମ୍ ଆୟନ ଅଛି ନା, କାହିଁକି ନା ଡିପୋଲାରାଇଜେସନ୍ ସୋଡ଼ିୟମ୍ ଆୟନ ଆସିଛି। ତାହେଲେ ମୁଁ ଯଦି କହିବି ରିପୋଲାରାଇଜେସନ୍ରେ, ରିପୋଲାରାଇଜେସନ୍ ମାନେ ପୁଣି ଥରେ ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ ରେଷ୍ଟିଂ ନର୍ଭ ଫାଇବର ରୁଲ୍ କ'ଣ? ବାହାରେ ପଜିଟିଭ୍ ଚାର୍ଜ, ଭିତରେ ନେଗେଟିଭ୍ ଚାର୍ଜ। ବାହାରେ ଅଧିକ ସୋଡ଼ିୟମ୍ ଆୟନ, ଭିତରେ ଅଧିକ ପୋଟାସିୟମ୍ ଆୟନ। ତାହେଲେ ଟିକେ ଧ୍ୟାନ ଦିଅ, ରିପୋଲାରାଇଜେସନ୍ ବେଳେ କ'ଣ ହେଲା? ବାହାରେ ପଜିଟିଭ୍ ଚାର୍ଜ, ଭିତରେ ନେଗେଟିଭ୍ ଚାର୍ଜ। ହଁ, ପୋଲାରାଇଜେସନ୍ ପରିକା ହେଇଗଲା। କିନ୍ତୁ ବାହାରେ ତ ଅଧିକ ପୋଟାସିୟମ୍ ଆଉ ଭିତରେ ତ ଅଧିକ ସୋଡ଼ିୟମ୍ ହେଇଯାଇଛି ନା? ତାହେଲେ ଟିକେ ମନେ ପକାଅ, ପୋଲାରାଇଜେସନ୍ ଷ୍ଟେପ୍ରେ କ'ଣ ହୁଏ? ଆକ୍ସୋପ୍ଲାଜମରେ ଅଧିକ ସୋଡ଼ିୟମ୍ ରହିବା କଥା ନା ପୋଟାସିୟମ୍ ରହିବା କଥା? ଆକ୍ସୋପ୍ଲାଜମରେ ଅଧିକ ପୋଟାସିୟମ୍ ରହିବା କଥା। କିନ୍ତୁ ଏବେ ଆକ୍ସୋପ୍ଲାଜମରେ ଅଧିକ ସୋଡ଼ିୟମ୍ ରହିଯାଇଛି। ବାହାରେ ଅଧିକ ସୋଡ଼ିୟମ୍ ରହିବା କଥା, ରହିଯାଇଛି କ'ଣ? ପୋଟାସିୟମ୍। ଆଉ ଡିଫରେନ୍ସ -70 ମିଲିଭୋଲ୍ଟ ରହିବା କଥା, ତାହେଲେ ରହିଯାଇଛି କେତେ? -70 ମିଲିଭୋଲ୍ଟ। ତାମାନେ ଯଦି ମୁଁ କହିବି ରିପୋଲାରାଇଜେସନ୍ର ପ୍ରଥମ ପିରିୟଡ଼ରେ ଚାର୍ଜ ସେପାରେସନ୍ ହେଇଯାଇଛି, ହଁ, ମେମ୍ବ୍ରେନ୍ର ବାହାର ସାଇଡ଼୍ଟା ପଜିଟିଭ୍ ହେଇଯାଇଛି, ଇନସାଇଡ଼୍ଟା ନେଗେଟିଭ୍ ହେଇଯାଇଛି। କିନ୍ତୁ ଯେହେତୁ ବାହାରେ ଭୁଲବଶତଃ ପୋଟାସିୟମ୍ ଗେଟ୍ ଖୋଲିବା ଯୋଗୁଁ ଅଧିକ ପୋଟାସିୟମ୍ ରହିଯାଇଛି, ଭିତରେ ଅଧିକ ସୋଡ଼ିୟମ୍ ରହିଯାଇଛି, ଡିଫରେନ୍ସ -70 ମିଲିଭୋଲ୍ଟ ହେବା ପରିବର୍ତ୍ତରେ କ'ଣ ହେଇଯାଇଛି ନା -90 ମିଲିଭୋଲ୍ଟ ହେଇଯାଇଛି। ତ ସେଥିପାଇଁ କ'ଣ କରେ ନା ଆକ୍ସୋପ୍ଲାଜମ୍ ପୁଣି ଥରେ ତା ନିଜକୁ ପୂର୍ବାବସ୍ଥାକୁ ଫେରାଇ ଆସିବା ପାଇଁ କ'ଣ କରିଥାଏ ନା ଯେହେତୁ ବାହାରେ ଅଧିକ ପୋଟାସିୟମ୍ ରହିଯାଇଛି, ଭିତରେ ଅଧିକ ସୋଡ଼ିୟମ୍ ରହିଯାଇଛି, ମେମ୍ବ୍ରେନ୍ କିନ୍ତୁ ଚାର୍ଜ ଠିକ୍ ଅଛି, ଚାର୍ଜ ଠିକ୍ ଅଛି, ଓକେ। ତାହେଲେ ଆକ୍ସୋପ୍ଲାଜମ୍ କ'ଣ କରିବ ନା ପମ୍ପକୁ ଓପେନ୍ କରିବ। କାହାକୁ ଓପେନ୍ କରିବ? ପମ୍ପକୁ ଓପେନ୍ କରିବ। ତାହେଲେ ପମ୍ପ ATP ଖର୍ଚ୍ଚ କରିକି, ଓକେ, ବାହାରୁ ପୋଟାସିୟମକୁ ଭିତରକୁ ଆଣିକି ଛାଡ଼ିବ, ଓକେ, ଆଉ ଭିତରୁ ସୋଡ଼ିୟମ୍ ନେଇକି ବାହାରକୁ ଛାଡ଼ିବ। ତାହେଲେ ଏଇ ଯେତେବେଳେ ପୋଟାସିୟମ୍ ପମ୍ପ ବାହାରୁ ପୋଟାସିୟମଟାକୁ ଭିତରକୁ ଆଣି ଛାଡ଼ିଦେଲା, ସୋଡ଼ିୟମ୍ ପୋଟାସିୟମ୍ ପମ୍ପଟା, ଆଉ ପମ୍ପଟା ଭିତରୁ ସୋଡ଼ିୟମଟା ବାହାରକୁ ଛାଡ଼ିଦେଲା, ଏ ପମ୍ପ ସେତେବେଳେ ଯାଏଁ କାମ କରିବ ଯେପର୍ଯ୍ୟନ୍ତ ଡିଫରେନ୍ସଟା -70 ମିଲିଭୋଲ୍ଟ ନ ହେଇଛି। ତାମାନେ ପମ୍ପ କ'ଣ କରିବ? -90 ମିଲିଭୋଲ୍ଟରୁ ପ୍ରଥମେ -70 ମିଲିଭୋଲ୍ଟ କେମିତି କରିବ ନା ପମ୍ପ ଓପେନ୍ ହେଇକି ବାହାରକୁ ପଳାଇଥିବା ପୋଟାସିୟମକୁ ଭିତରକୁ ଆଣିବ, ଭିତରକୁ ଆସିଥିବା ସୋଡ଼ିୟମକୁ ବାହାରକୁ ପଳାଇବ। ତ ଏଠି ଗୋଟେ ରୁଲ୍ ହେଲା ଯେ ବାହାରୁ ଭିତରକୁ ଦୁଇଟା ପୋଟାସିୟମ୍ ଆସିବା ସମୟରେ ଭିତରୁ ବାହାରକୁ ତିନିଟା ସୋଡ଼ିୟମ୍ ଯାଇଥାଏ। ଏଇଟା ହେଲା ରୁଲ୍, ମନେ ରଖିବ। ପମ୍ପ ATP ଖର୍ଚ୍ଚ କରିକି ବାହାରୁ ଭିତରକୁ ଦୁଇଟା ପୋଟାସିୟମ୍ ଆଣିଥାଏ ଆଉ ଭିତରୁ ବାହାରକୁ କ'ଣ ଆମର ତିନିଟା ସୋଡ଼ିୟମ୍ ନେଇଥାଏ। ତାହେଲେ ଏଇଠି ନା ତୁମେ ମନେ ରଖିବ ଯେ ଯେହେତୁ ମ୍ୟାମ୍ ପୋଟାସିୟମ୍ ଗେଟ୍ ସ୍ଲୋ, ସେଥିପାଇଁ ଡିଫରେନ୍ସଟା -90 ମିଲିଭୋଲ୍ଟ ହେଇଯାଇଛି ଆଉ ଚାର୍ଜ ତ ସେପାରେସନ୍ ଠିକ୍ ହେଇଯାଇଛି, ବାହାରେ ପଜିଟିଭ୍ ଭିତରେ ନେଗେଟିଭ୍ ଅଛି। କିନ୍ତୁ ଯେହେତୁ ସୋଡ଼ିୟମ୍ ପୋଟାସିୟମ୍ ତା ଠିକ୍ ଜାଗାରେ ନାହାନ୍ତି, ସେଥିପାଇଁ ଆକ୍ସୋଲେମାରେ ଥିବା ପମ୍ପ ଓପେନ୍ ହେବ। ପମ୍ପ ଓପେନ୍ ହେଇକି ବାହାରକୁ ପଳାଇଥିବା ପୋଟାସିୟମକୁ ଭିତରକୁ ଆଣିବ, ଭିତରେ ଥିବା ସୋଡ଼ିୟମକୁ ବାହାରକୁ ଛାଡ଼ିବ ଆଉ ଡିଫରେନ୍ସଟାକୁ ମେଣ୍ଟେନ୍ କରିବ -70 ମିଲିଭୋଲ୍ଟ। ତାହେଲେ ଏଇଠି ମୁଁ କହିପାରିବି ଯେ ATP ଖର୍ଚ୍ଚ କରିକି ପମ୍ପ ଦୁଇଟା ପୋଟାସିୟମକୁ ଭିତରକୁ ଆଣିବା ସମୟରେ ତିନିଟା ସୋଡ଼ିୟମକୁ ନେଇକି ବାହାରକୁ ଛାଡ଼େ। ତାହେଲେ ଏଇଠି ସେ କହିଛି, ଏଇ ପଏଣ୍ଟରେ ସେ କହିଛି, ଯେହେତୁ ପୋଟାସିୟମ୍ ଗେଟ୍ଟା ସ୍ଲୋ, ତାହେଲେ ଡିଫରେନ୍ସଟା -90 ମିଲିଭୋଲ୍ଟ ଆସିଯାଉଛି। -90 ମିଲିଭୋଲ୍ଟ ମାନେ ମେମ୍ବ୍ରେନ୍ଟା ହାଇପର ପୋଲାରାଇଜ୍ଡ। ତାହେଲେ ନର୍ଭ ଫାଇବର କେବେ ହାଇପର ପୋଲାରାଇଜ୍ ଷ୍ଟେଟ୍ରେ ହେଇକି ରୁହେନି, ସେ ସବୁବେଳେ ପୁଣି ଥରେ -70 ମିଲିଭୋଲ୍ଟ ହେବା ପାଇଁ ଚେଷ୍ଟା କରେ। କାରଣ -70 ମିଲିଭୋଲ୍ଟ ଡିଫରେନ୍ସ ହେଲେ ତ ପୁଣି ଥରେ ତାକୁ ଯଦି ଷ୍ଟିମୁଲି ଦେବି, ସେ ପୁଣି ଏକ୍ସାଇଟ୍ ହେବ ନା, କାରଣ ହାଇପର ପୋଲାରାଇଜ୍ ଷ୍ଟେପ୍ରେ ସେ କୌଣସି ସିଗ୍ନାଲ ରିସିଭ୍ କରିବନି। ତ ଏଇ ଷ୍ଟେପ୍ରେ ଚାର୍ଜ ସେପାରେସନ୍ ତ ହେଇଯାଇଥାଏ, କିନ୍ତୁ potential difference, ionic gradient maintain ହେଇନଥାଏ। ମୁଁ ତୁମକୁ କହିଛି, -70 ମିଲିଭୋଲ୍ଟ ବଦଳରେ -90 ମିଲିଭୋଲ୍ଟ ଅଛି, ବାହାରେ ସୋଡ଼ିୟମ୍ ବଦଳରେ ପୋଟାସିୟମ୍ ଅଧିକ ଅଛି, ଭିତରେ ପୋଟାସିୟମ୍ ବଦଳରେ ଅଧିକ ସୋଡ଼ିୟମ୍ ରହିଯାଇଛି। ତାହେଲେ ତାକୁ ମେଣ୍ଟେନ୍ କରିବା ପାଇଁ, ଆୟନିକ୍ ଗ୍ରାଡ଼ିଏଣ୍ଟକୁ ମେଣ୍ଟେନ୍ କରିବା ପାଇଁ ପମ୍ପ ଓପେନ୍ ହେଲା। ପମ୍ପ କ'ଣ କଲା? ତିନିଟା ସୋଡ଼ିୟମକୁ ବାହାରକୁ ଏକ୍ସପେଲ୍ କଲା, ଫୋପାଡ଼ିଲା, ତା ବଦଳରେ ଦୁଇଟା ପୋଟାସିୟମକୁ ଭିତରକୁ ଛାଡ଼ିଲା। ଓକେ, ତ ଏଇଠି ନା ମୁଁ କହିପାରିବି ଯେ ସୋଡ଼ିୟମ୍ ପୋଟାସିୟମ୍ ପମ୍ପ ସାହାଯ୍ୟ, ପମ୍ପ ଓପେନ୍ ହେଇକି ATPର ସାହାଯ୍ୟରେ କ'ଣ, କେତେଟା ATP? ଗୋଟେ ATP ସାହାଯ୍ୟରେ କ'ଣ ହେଲା ନା ଦୁଇଟା ପୋଟାସିୟମକୁ ଭିତରକୁ ଆଣିଲା, ତିନିଟା ସୋଡ଼ିୟମକୁ ବାହାରକୁ ଛାଡ଼ିଲା। ଓକେ, ତାହେଲେ ଗୋଟେ ନର୍ଭ ଫାଇବର ପୋଲାରାଇଜେସନରୁ ରିପୋଲାରାଇଜେସନ୍ ହେବା ପାଇଁ 1 ମିଲି ସେକେଣ୍ଡ ସମୟ ଲାଗିଥାଏ। ଓକେ, ଏଇ ପଏଣ୍ଟଟା ମନେ ରଖିବ। ତାପରେ ନେକ୍ସଟ ପଏଣ୍ଟ ଆସୁଛି ଆମର ଯେ ଯେଉଁ ସମୟ ଲାଗିଥାଏ -90 ମିଲି ଭୋଲ୍ଟରୁ -70 ମିଲି ଭୋଲ୍ଟ ହେବା ପାଇଁ, ତାହେଲେ ନର୍ଭ ଫାଇବର ଚେଷ୍ଟା କ'ଣ କରିବ? ହାଇପର ପୋଲାରାଇଜ୍ରୁ ପୁଣି ଥରେ ରିପୋଲାରାଇଜ୍ ହେବା ପାଇଁ ବା ପୁଣି ଥରେ ପୋଲାରାଇଜେସନ୍ ଷ୍ଟେଜ୍କୁ ଆସିବା ପାଇଁ। ତାହେଲେ -90ରୁ -70 ହେବା ପାଇଁ ଯେତିକି ସମୟ ଲାଗିଥାଏ, ତାମାନେ କ'ଣ ପାଇଁ? ତା ନିଜ ଅରିଜିନାଲ୍ ପୋଟେନ୍ସିଆଲକୁ ରିମେନ୍ ରଖିବା ପାଇଁ। ଓକେ, ତାହେଲେ ଏଠି ଦେଇଛି time required to restoration of original potential difference from hyper polarized state. Hyper ପୋଲାରାଇଜ୍ଡରୁ ପୁଣି ଥରେ ପୋଲାରାଇଜ୍ଡ ହେବା ପାଇଁ ଯେତିକି ସମୟ ଲାଗେ, ତାକୁ ରିଫ୍ରାକ୍ଟୋରି ପିରିୟଡ଼ କୁହନ୍ତି। ସେତେବେଳେ ସମୟରେ ମେମ୍ବ୍ରେନ୍ କୌଣସି ପ୍ରକାର ଷ୍ଟିମୁଲିକୁ ରିସିଭ୍ କରେନି। ତାହେଲେ ଏଠି ନା ତୁମେ ଧ୍ୟାନ ଦେବ, ଯେପର୍ଯ୍ୟନ୍ତ ରିପୋଲାରାଇଜେସନରେ -90 ମିଲି ଭୋଲ୍ଟ ଡିଫରେନ୍ସଟା ଆକ୍ସୋପ୍ଲାଜମରେ -70 ମିଲି ଭୋଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ସେ କୌଣସି ସିଗ୍ନାଲ ରିସିଭ୍ କରିବନି। ଯେହେତୁ ଆମେ ଏଠି ନନ୍ ମେଡୁଲେଟେଡ଼ ଆକ୍ସନ୍ରେ ଆମେ କ'ଣ କରୁଛେ? ସିଗ୍ନାଲ କଣ୍ଡକ୍ସନ୍ ପଢ଼ୁଛେ। ତା ନନ୍ ମେଡୁଲେଟେଡ଼ ସ୍ଲୋ ଯାଏ ଆଉ ଷ୍ଟ୍ରେଟ୍ ଲାଇନ୍ରେ ଯାଏ। ଏଠି ମେନସନ୍ ହେଇଛି, ଗୋଟେ ନନ୍ ମେଡୁଲେଟେଡ଼ରେ କ'ଣ ହେଉଛି ନା ଆମର 130 କ'ଣ ମିଟର ପର୍ ସେକେଣ୍ଡ। ତାହେଲେ ଗୋଟେ ନନ୍ ମେଡୁଲେଟେଡ଼ ନର୍ଭ ଆକ୍ସନ୍ରେ କ'ଣ ସିଗ୍ନାଲ ପ୍ରତି ସେକେଣ୍ଡ ପିଛା 130 ମିଟର ଗତି କରିଥାଏ। ଓକେ, ତାହେଲେ ଏଇଟା ଧ୍ୟାନ ଦେବ। ଏଠି ମୁଁ ଡାଇଗ୍ରାମଟା ଦେଖାଇ ଦେଉଛି, ଦେଖିନିଅ, ପୁରାଟା ଅଛି। ଦେଖ, ଏଇ ସମାନ କେତେ ଥିଲା? -70 ମିଲି ଭୋଲ୍ଟ। ଏଇଠି କେତେ ହେଲା? +30 ମିଲି ଭୋଲ୍ଟ। ଏଇଠି କେତେ ହେଲା? -90 ମିଲି ଭୋଲ୍ଟ। ଏଇଠି ପୁଣି ଥରେ ଆସିଲା କ'ଣ? -70 ମିଲି ଭୋଲ୍ଟ। ତାପରେ ଟିକେ ଧ୍ୟାନ ଦିଅ, ଦେଖ, ଏଇଟା ପୋଲାରାଇଜେସନ୍ କଥା କହୁଛି, ହଁ ନା ନାହିଁ? ପୋଲାରାଇଜେସନ୍ କିଏ ଖୋଲିଲା? ପୋଟାସିୟମ୍ ଗେଟ୍ ଖୋଲିଲା। ପୋଟାସିୟମ୍ ଗେଟ୍ ସ୍ଲୋ ଯୋଗୁଁ କ'ଣ ହେଇଗଲା? ବାହାରକୁ ପୋଟାସିୟମ୍ ଅଧିକ ପଳେଇଲା, ଭିତରେ ରହିଗଲା ସୋଡ଼ିୟମ୍ ଅଧିକ, ବୁଝିହେଲା? କିନ୍ତୁ ବାହାର ଚାର୍ଜ କ'ଣ ହେଇଗଲା? ତୁମେ ଯଦି ଧ୍ୟାନ ଦେବ, ବାହାର ଚାର୍ଜ ହେଇଗଲା ପଜିଟିଭ୍ ଆପରିକା, ଦେଖିପାରୁଛ ତ? ଆଉ ଭିତର ଚାର୍ଜ ହେଇଗଲା ନେଗେଟିଭ୍, ଦେଖିପାରୁଛ ନା ନାହିଁ? ତାମାନେ ହାଇପର ପୋଲାରାଇଜ୍ ସିଚୁଏସନ୍ରେ ପୋଲାରାଇଜେସନ୍ ପରୀକ୍ଷା ବାହାରଟା ପଜିଟିଭ୍ ହେଇଗଲା ଆଉ ଭିତରଟା ନେଗେଟିଭ୍ ହେଇଗଲା। କିନ୍ତୁ ବାହାରକୁ ପୋଟାସିୟମ୍ ପଳେଇଲା। ତୁମେ ଏଠି ନା ଧ୍ୟାନ ଦେଇକି ଦେଖୁନ, ଏଠି ନା କ'ଣ ପୋଟାସିୟମ୍ ଅଛି କି? କିନ୍ତୁ ଏଠି ନା ପୋଟାସିୟମ୍ ଅଛି, ଏଇଠି ନା ପୋଟାସିୟମ୍ ଅଛି, କିନ୍ତୁ ଏଠି ନା କ'ଣ ହେଉଛି? ସୋଡ଼ିୟମ୍ ଅଛି କିଛି, ହଁ ନା ନାହିଁ? ତ ସେଥିପାଇଁ କ'ଣ ହେଲା ଯେ ସିଏ ପୁଣି ଥରେ ତା ଆୟନକୁ ମେଣ୍ଟେନ୍ କରିବା ପାଇଁ, ଏଇଟା ହେଲା ପମ୍ପ ଏଇଟା। ତାହେଲେ ପମ୍ପ କ'ଣ କରିବ ନା ଭିତରୁ ବାହାରକୁ ତିନିଟା ସୋଡ଼ିୟମ୍ ଛାଡ଼ିଲା, ବାହାରୁ ଭିତରକୁ ଦୁଇଟା ପୋଟାସିୟମ୍ ଛାଡ଼ିଲା। ତାହେଲେ ତୁମେ ଯେଉଁ ଡାଇଗ୍ରାମଟା ଭଲସେ ଦେଖିବ, ଜାଣିପାରିବ। ତାମାନେ ପ୍ରଥମେ ତୁମର ରେଷ୍ଟିଂ ପୋଟେନ୍ସିଆଲ୍, ତାପରେ ଡିପୋଲାରାଇଜେସନ୍, ତାପରେ ରିପୋଲାରାଇଜେସନ୍। ରିପୋଲାରାଇଜେସନ୍ରେ ପ୍ରଥମେ ଆଗେ ଚାର୍ଜ ସେପାରେସନ୍ ହେଇଯାଏ, ପ୍ରଥମେ ଆଗେ ଚାର୍ଜ ସେପାରେସନ୍ ହେଇଯାଏ, ଓକେ। ତାପରେ ସୋଡ଼ିୟମ୍ ଆଉ ପୋଟାସିୟମ୍ ଆୟନ୍ ସେପାରେଟ୍ ହୁଏ ଆଉ ଫାଇନାଲି -70 ମିଲିଭୋଲ୍ଟ ଡିଫରେନ୍ସଟା ମେଣ୍ଟେନ୍ ହୁଏ। ତାମାନେ ରୁଲ୍, ଆମେ ଗୋଟେ ନର୍ଭକୁ ରେଷ୍ଟିଂ ପିରିୟଡ଼ ସେତେବେଳେ କହିବା ଯେତେବେଳେ ତା ଡିଫରେନ୍ସଟା -70 ମିଲିଭୋଲ୍ଟ ହେବ। ତାପରେ ତୁମକୁ ଏଠି ଧ୍ୟାନ ଦେବାକୁ ପଡ଼ିବ, ପୋଟାସିୟମ୍ ଗେଟ୍ ସ୍ଲୋ ଗେଟ୍ ଯୋଗୁଁ କ'ଣ ହେଉଛି ନା ଡିଫରେନ୍ସଟା -70 ମିଲିଭୋଲ୍ଟ ବଦଳରେ -90 ମିଲିଭୋଲ୍ଟ ହେଇଯାଉଛି, ଓକେ। ତାହେଲେ -90 ମିଲିଭୋଲ୍ଟକୁ -70 ମିଲିଭୋଲ୍ଟରେ କନଭର୍ଟ କରିବା ପାଇଁ ସେ ପମ୍ପ ଓପେନ୍ କଲା। ପମ୍ପ ଓପେନ୍ କରିକି ଏଟିପି ଖର୍ଚ୍ଚ କରିକି ସୋଡ଼ିୟମକୁ ନେଇକି ବାହାରେ ଛାଡ଼ିଲା ଆଉ ବାହାରୁ ପୋଟାସିୟମକୁ ଆଣିକି ଭିତରେ ଛାଡ଼ିଲା। ତାହେଲେ ବର୍ତ୍ତମାନ ଇଏ କ'ଣ ହେଇଗଲା? ବ୍ୟାକ୍ ଟୁ the କ'ଣ ରେଷ୍ଟିଂ ପୋଟେନ୍ସିଆଲ୍, ପୁଣି ଥରେ ତା ରେଷ୍ଟିଂ ପୋଟେନ୍ସିଆଲ୍କୁ ଆସିଗଲା। ମୁଁ ଆଶା କରୁଛି ଯେ ତୁମେମାନେ ବୁଝିପାରୁଥିବ ଡିପୋଲାରାଇଜେସନ୍। ତାହେଲେ ତୁମକୁ ଏଠି ଯଦି ପଚରାଯିବ ପୋଲାରାଇଜେସନ୍ କ'ଣ, outside side charge positive, inside charge negative. Depolarization, sodium gate ଖୋଲିବା ଯୋଗୁଁ outer side negative, inside positive. Repolarization କ'ଣ ନା outer side positive, inside negative. କିନ୍ତୁ ଯେଉଁ ରିପୋଲାରାଇଜେସନ୍ଟା ହେଉଛି, ଡିପୋଲାରାଇଜେସନ୍ ଯେଉଁ ରିପୋଲାରାଇଜେସନ୍ ହେଉଛି, ପ୍ରଥମେ ହାଇପର ପୋଲାରାଇଜେସନ୍ ହେଉଛି, ତାପରେ ଯାଇକି ଆମର ଯେଉଁ -70 ମିଲିଭୋଲ୍ଟ ମାନେ ପୋଲାରାଇଜେସନ୍ ଷ୍ଟେଟ୍କୁ ପୁଣି ଥରେ ରିଟର୍ଣ୍ଣ କରୁଛି, ଓକେ। ତାହେଲେ ଏଠି ଗ୍ରାଫଟା ଦେଖିଦିଅ, ଗ୍ରାଫଟା ଦେଖିଦିଅ। ଦେଖ, ଆମେ ଜାଣିଛେ ନର୍ଭ ଫାଇବର ସବୁବେଳେ ରେଷ୍ଟିଂ ପିରିୟଡ଼ ଥାଏ। -70 ମିଲିଭୋଲ୍ଟ ମାନେ କ'ଣ? ପୋଲାରାଇଜ୍ଡ ବା ରେଷ୍ଟିଂ ପିରିୟଡ଼କୁ ବୁଝେଇବ, ଓକେ। ତାହେଲେ ଯେତେବେଳେ -55 threshold stimuli apply କଲି, ତାହେଲେ ଭାବ ତାମାନେ ନର୍ଭ ଏକ୍ସାଇଟ୍ ହେଲା। ନର୍ଭ ଏକ୍ସାଇଟ୍ ମାନେ ସୋଡ଼ିୟମ୍ ଚ୍ୟାନେଲ୍ ଖୋଲିବ। ତାହେଲେ ଭିତରକୁ ସୋଡ଼ିୟମ୍ ଆୟନ୍ ଆସିବାକୁ ଲାଗିଲା। ତାହେଲେ ସୋଡ଼ିୟମ୍ ଆୟନ୍ ଆସି ଆସି ଅପ୍ ଟୁ କେତିକି ଯାଏଁ ଆସିବ? +30 ମିଲିଭୋଲ୍ଟ ଯାଏଁ ଆସିବ। ତାହେଲେ +30 ମିଲିଭୋଲ୍ଟ ହେଇଗଲା ମାନେ ସୋଡ଼ିୟମ୍ ଗେଟ୍ କ'ଣ ହେଇଗଲା? କ୍ଲୋଜ୍ ହେଇଗଲା। ଖୋଲିବ କ'ଣ? ପୋଟାସିୟମ୍ ଓପେନ୍ ହେଲା। ତାହେଲେ ପୋଟାସିୟମ୍ ଓପେନ୍ ଯୋଗୁଁ କ'ଣ ହେଲା? ବାହାରକୁ ପୋଟାସିୟମ୍ ଚାଲିବାକୁ ପଳେଇଲା, ଯାହାଫଳରେ କ'ଣ ହେବ? ଭିତରେ ପଜିଟିଭ୍ ଚାର୍ଜ କମି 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 ଚାଲିଲା। ଯେହେତୁ ପୋଟାସିୟମ୍ ଗେଟ୍ଟା ସ୍ଲୋ ଗେଟ୍, ତାମାନେ ଧୀରେ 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 କ'ଣ ହେଇଗଲା ନା ବନ୍ଦ ହେବା ପୂର୍ବରୁ ମାନେ -70 ମିଲିଭୋଲ୍ଟ ବଦଳରେ ଦେଖୁନ ଏଇଠି ନା ଆଉ ଥରେ ଦେଖେଇ ଦେଉଛି, ଇଏ ଆସିକି ଏଇଠି ଷ୍ଟପ୍ ହେବା କଥା, କିନ୍ତୁ ଏଇଠି ନା ତ ଏକ୍ସଟ୍ରା ରହୁଛି ନା। ତାମାନେ -70 ମିଲିଭୋଲ୍ଟରେ ପୋଟାସିୟମ୍ ଗେଟ୍ଟା ବନ୍ଦ ହେବା ଦରକାର ଥିଲା, କିନ୍ତୁ ଯେହେତୁ ପୋଟାସିୟମ୍ ଗେଟ୍ ସ୍ଲୋ ଗେଟ୍, ତାହେଲେ ଏଠି ହେଇଗଲା -90 ମିଲିଭୋଲ୍ଟ। ତାହେଲେ -90 ମିଲିଭୋଲ୍ଟ ପୁଣି ଥରେ କ'ଣ ନା -70 ମିଲିଭୋଲ୍ଟକୁ ରିଟର୍ଣ୍ଣ କରିବା ପାଇଁ ସୋଡ଼ିୟମ୍ ପୋଟାସିୟମ୍ ପମ୍ପ ଖୋଲିଲା। ପମ୍ପ ଦ୍ୱାରା ପୁଣି -90 ମିଲିଭୋଲ୍ଟ ପୁଣି ଥରେ ତାର ଅରିଜିନାଲ୍ ପୋଟେନ୍ସିଆଲ୍ ଡିଫରେନ୍ସ ପାଖକୁ ପହଞ୍ଚେଇଲା। ଏଇ ଜିନିଷଟା ଧ୍ୟାନ ଦେବ। Thank you.